ପୁଣି ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। 40% ବଢ଼ିଛି ଦୈନିକ ସଂକ୍ରମଣ। 24 ଘଣ୍ଟା ଭିତରେ ଦେଶରୁ 3016 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 13,509 ଛୁଇଁଛି। ଲଗାତାର କିଛି ଦିନ ହେବ ଦୈନିକ ସଂକ୍ରମଣ 1000 ଉପରେ ରହୁଥିବା ବେଳେ ଏବେ ଏହା 3000 ଛୁଇଁଛି। ଆଉ ସଂକ୍ରମଣ ବଢୁଥିବା ରାଜ୍ୟଗୁଡ଼ିକୁ ସତର୍କ ରହିବା ସହିତ ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏପଟେ ରାଜଧାନୀ ଦିଲ୍ଲୀରେ ଗତ 24 ଘଣ୍ଟାରେ 300 ମାମଲା ଚିହ୍ନଟ ହୋଇଛି। ଏତେ ସଂଖ୍ୟକ ମାମଲା ସାମ୍ନାକୁ ଆସିବା ପରେ ଜରୁରୀକାଳୀନ ବୈଠକ ଡାକିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜଙ୍କ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ବୈଠକ ଡକାଇଛନ୍ତି। ଆଉ ସଂକ୍ରମଣ ବଢୁଥିବାରୁ ସତର୍କ ରହିବାକୁ ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଇଛନ୍ତି। ଥଣ୍ଡା କାଶ ହେଲେ କୋଭିଡ ପରୀକ୍ଷା କରାଇ ନେବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଭିଡ଼ ସ୍ଥାନକୁ ନ ଯିବାକୁ ପରାମର୍ଶ ଦେବା ସହିତ ଜନଗହଳିପୂର୍ଣ୍ଣ ସ୍ଥାନକୁ ଗଲେ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପୁଣି କିଛି ଦିନର ବ୍ୟବଧାନ ପରେ ଆମେ ଦେଖୁଛୁ ଯେ କରୋନା ସଂକ୍ରମଣର ସଂଖ୍ୟା ବଢୁଛି। ପୁଣି ଥରେ ସତର୍କ ରହିବା ଏବେ ଜରୁରୀ ବୋଲି କୁହାଯାଇପାରେ?
ବିଗତ 2-4।
ପୁଣି ଥରେ ଆମେ ଯୋଡ଼ି ହେବୁ ଡକ୍ଟର ଧରଙ୍କ ସହିତ, କିଛି ହୁଏତ ତ୍ରୁଟି ରହୁଛି ଯୋଗାଯୋଗରେ। ପୁଣି ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା, 40% ଦୈନିକ ସଂକ୍ରମଣ ବଢ଼ିଛି। 24 ଘଣ୍ଟା ଭିତରେ ଦେଶରୁ 3016 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 13,509 ଛୁଇଁଛି। ଲଗାତାର କିଛି ଦିନ ହେବ ଦୈନିକ ସଂକ୍ରମଣ 1000 ଉପରେ ରହୁଥିବା ବେଳେ ଏବେ 3000 ଛୁଇଁଛି। ସଂକ୍ରମଣ ବଢୁଥିବା ରାଜ୍ୟଗୁଡ଼ିକୁ ସତର୍କ ରହିବା ସହିତ ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ଥଣ୍ଡା କାଶ ହେଲେ କୋଭିଡ ପରୀକ୍ଷା କରାଇ ନେବାକୁ ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଉଛନ୍ତି। ସେପଟେ ରାଜଧାନୀ ଦିଲ୍ଲୀରେ ଗତ 24 ଘଣ୍ଟା ଭିତରେ 300 ମାମଲା ଚିହ୍ନଟ ହୋଇଛି। ଆଉ ଏତେ ସଂଖ୍ୟକ ମାମଲା ଚିହ୍ନଟ ହେବା ପରେ ଜରୁରୀକାଳୀନ ବୈଠକ ଡାକିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କର ବୈଠକ ଡକାଇଛନ୍ତି। ଆଉ ସଂକ୍ରମଣ ବଢୁଥିବାରୁ ସତର୍କ ରହିବାକୁ ବିଶେଷଜ୍ଞମାନେ ମଧ୍ୟ ପରାମର୍ଶ ଦେଇଛନ୍ତି। ପୁଣି ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 40% ବଢ଼ିଲା ଦୈନିକ ସଂକ୍ରମଣ। 24 ଘଣ୍ଟା ଭିତରେ ଦେଶରୁ 3016 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 13,509କୁ ଛୁଇଁଛି। ଆଉ ଲଗାତାର କିଛି ଦିନ ହେବ ଦୈନିକ ସଂକ୍ରମଣ 1000 ଉପରେ ରହୁଥିବା ବେଳେ ଏବେ 3000 ପାର କରିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପୁଣି ଥରେ କରୋନାର ସଂଖ୍ୟା ଆମେ ଦେଖୁଛୁ ବଢିବାରେ ଲାଗିଛି, ତ ସତର୍କ ହେବାର ସମୟ ଆସିଛି ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବରେ, ଯେମିତି ଆମେ ଦେଖୁଛେ ବିଭିନ୍ନ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଦିନକୁ ଦିନ ଯାହା ବି ହେଲେ କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ନୂଆ ଭ୍ୟାରିଏଣ୍ଟ ଯୋଉଟା ଆସି ପହଞ୍ଚିଛି XBB.1.16। ଏବଂ ସବୁବେଳ ପାଇଁ ଆମେ କହୁଛେ, ଯେତେବେଳେ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସେ ଏବଂ ଯେତେବେଳେ ସେ ଭ୍ୟାରିଏଣ୍ଟର ତାର ପ୍ରକୃତି ଥାଏ କି ପୂର୍ବ ଭ୍ୟାରିଏଣ୍ଟ ବିରୁଦ୍ଧରେ ଥିବା ଇମ୍ୟୁନିଟିକୁ ଭେଦ କରି ରୋଗ ସଂକ୍ରମଣ ବଢେଇ ପାରେ କିମ୍ବା କିଛି ଅଧିକ ଲୋକ ସଂକ୍ରମିତ ହେଇପାରନ୍ତି, ତ ନିହାତି ଭାବରେ ସେ ଭ୍ୟାରିଏଣ୍ଟ ଦ୍ୱାରା ଗୋଟେ ଲହରୀ କିମ୍ବା ଗୋଟେ ମିନି ଲହରୀ ଆସିବାର ଆଶଙ୍କା ବି ରହୁଛି। ତେଣୁ ଆମକୁ ଦେଖିବାକୁ ପଡିବ ଏ ସଂକ୍ରମଣ ଏମିତି ବଢିବ କିମ୍ବା ଧୀରେ ଧୀରେ ବଢିକି ଗୋଟେ ଆସେଣ୍ଡିଂ ଫେଜ୍ ଆସି ପିକ୍ ଆସିବ, ଯେମିତି ପୂର୍ବ ତିନୋଟି ଲହରୀ ଭଳିଆ କିଛି ଲହରୀ ଆସିପାରେ। ତ ସେଇଟା ତ ଆମକୁ ଜଗିବାକୁ ପଡିବ। କିନ୍ତୁ ଯେତେବେଳେ ଗୋଟେ ଆସିଯାଇଛି ନୂଆ ଭ୍ୟାରିଆଣ୍ଟ ଏବଂ ସଂକ୍ରମଣ ସଂଖ୍ୟା ଆମେ ଦେଖୁଛେ ପ୍ରତିଦିନ ବୃଦ୍ଧି ପାଉଛି, ତ ନିହାତି ଭାବରେ ବର୍ତ୍ତମାନ ସଚେତନ ହବାର ସମୟ ପଳେଇ ଆସିଛି। ଆମେ ତ କହିବା ସରକାର ତାଙ୍କ ତରଫରୁ ପ୍ରୋଆକ୍ଟିଭ ସ୍ତରରୁ କେମିତି ମକ୍ ଡ୍ରିଲ୍ କରାଯିବ, କେମିତି ବିଭିନ୍ନ ଜାଗାରେ ହେଲ୍ଥ ଷ୍ଟ୍ରକ୍ଚର, ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ କରିବେ, ଅକ୍ସିଜେନ ବେଡ୍, ଆଇସିୟୁ ବେଡ୍ କେମିତି ଆଭେଲେବଲ କରାଯିବ, ତେଣୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ତିନି ତିନିଟା ଭ୍ୟାରିଆଣ୍ଟ ବିରୁଦ୍ଧରେ ତିନି ତିନିଟା ଲହରୀ ଲଢେଇ କଲେ, ତ ସରକାରଙ୍କ ପଦକ୍ଷେପ ଅପେକ୍ଷା ଆମ ପଦକ୍ଷେପଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମ ସମସ୍ତଙ୍କୁ ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ ସମସ୍ତଙ୍କୁ ସଚେତନ ହେବାକୁ ପଡିବ, ସତର୍କ ହେବାକୁ ପଡିବ। ଯୋଉ SMS formula ଯୋଉଟା ଆମେ ବାରମ୍ବାର 3 ବର୍ଷ ହେଲାଣି କହି ଆସିଛେ, ମାସ୍କ ପିନ୍ଧିବା, ବାହାରକୁ ଗଲାବେଳେ ଭିଡ ଜାଗା ନିୟନ୍ତ୍ରଣ କରିବା, ବାରମ୍ବାର ହାତ ଧୋଇବା, ସାନିଟାଇଜ କରିବା, ସାମାଜିକ ଦୂରତା ବଜାୟ ରଖିବା, ଏସବୁ ଜିନିଷ ଯାହା ଆମେ ଭୁଲି ଯାଇଥିଲେ ବର୍ତ୍ତମାନ ତାକୁ ପୁଣି କାର୍ଯ୍ୟକାରୀ କରିବା ସମୟ ପଳେଇ ଆସିଛି। ଏବଂ ବର୍ତ୍ତମାନ ସମୟରେ ଆମ ପାଇଁ କୋଭିଡର XBB.1.16 ବି ଗୋଟେ ଚିନ୍ତା ଏବଂ ଫ୍ଲୁର ଗୋଟେ ବି ଯୋଉ ନୂଆ ଭ୍ୟାରିଏଣ୍ଟ H3N2 ସେ ବି ସମ୍ପୂର୍ଣ୍ଣ ରୂପେ ଯାଇନାହିଁ, ତା ସଂଖ୍ୟା ବି ବୃଦ୍ଧି ପାଉଛି, ଲୋକ ସେଥିରେ ବି ସଂକ୍ରମିତ ହଉଛନ୍ତି। ବହୁତ ଲୋକ ଏମିତି ଅଛନ୍ତି ଡୁଆଲ ଇନଫେକ୍ସନ ବି ହଉଛନ୍ତି, ଜଣା ବି ପଡୁନି, କାହିଁକିନା ଦିଟାଙ୍କ ଭାଇରସ ପାଖାପାଖି ସିମ୍ପଟମ୍ସ ଏକା। ତେଣୁ ଥଣ୍ଡା, ଜ୍ୱର, ଖାସ ସବୁ ଲାଗି ରହିଲେ ଯେକୌଣସି ଫ୍ଲୁ ସିମ୍ପଟମ୍ସ, ସେ କୋଭିଡ ହଉଛି କି ଫ୍ଲୁ ହଉଛି ଜାଣିବା ବି ଡିଫିକଲ୍ଟ ହଉଛି। ବେଳେ ବେଳେ ଗୋଟିଏ ରୋଗୀକି ବି ଦି ଦିଟା ସଂକ୍ରମଣ ହେଇପାରେ ଏବଂ ଏ ଯୋଉ ଡୁଆଲ କିମ୍ବା ସୁପର ଇନଫେକ୍ସନ ଇଏ ବି ଗୋଟେ ଚିନ୍ତାର ବିଷୟ। କିନ୍ତୁ ସବୁଠୁ ଭଲ କଥା, ଦିଟା ଯାକ ଇନଫେକ୍ସନକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସମାନ ଫର୍ମୁଲାଟା ଆମ ପାଇଁ ସମାନ। ସେଇ ଯଦି ମାସ୍କ ପିନ୍ଧିବା, ସାମାଜିକତା ବଜାୟ ରଖିବା, ଆମେ ଫ୍ଲୁକୁ ବି କଣ୍ଟ୍ରୋଲ କରିପାରିବା, କୋଭିଡକୁ ବି କଣ୍ଟ୍ରୋଲ କରିପାରିବା। ତେଣୁ ଏବେ ଦୁଇଟି ଯାକ ଭାଇରସକୁ ଆମେ ଯେହେତୁ ଲଢେଇ କରୁଛେ, ତେଣୁ ଏ ପଦକ୍ଷେପଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇଟା ସମସ୍ତେ ଜାଣିବା ଦରକାର, ଏଗୁଡ଼ା ସବୁ ରେସ୍ପିରେଟରୀ ଭାଇରସ ଏବଂ ଆମେ ଯେମିତି ଯାହା କହିଛେ ଖାସ ଛିଙ୍କ ଦ୍ୱାରା ଆମର ଶ୍ୱାସନଳୀ ଦ୍ୱାରା ସେ ଭାଇରସ ଯାଇଥାଏ, ଆମ ଲଙ୍ଗସ ସଂକ୍ରମିତ କରିଥାଏ। ସେଥିପାଇଁ ଆମକୁ ଏଇ ଫର୍ମୁଲା ଏବେଠୁ ମାନିବାର ସମୟ ଆସିଯାଇଛି। ସମସ୍ତେ କମ୍ପଲସରି, ପ୍ରଥମତଃ ମୁଁ ଗୁରୁତ୍ୱ ଦେବି ମାସ୍କକୁ କମ୍ପଲସରି କରାଯାଉ। ସମସ୍ତେ ଯୋଉମାନେ ଯାଉଛନ୍ତି ବାହାରକୁ, ଭିଡ଼ ଜାଗାକୁ ଯୋଉମାନେ ଯାଉଛନ୍ତି, ସାଧାରଣତଃ ସେମାନେ ମାସ୍କ ପିନ୍ଧନ୍ତୁ। କାହିଁକିନା ଆମେ ଜାଣିଛେ ଏଇ ଯୋଉ ଯୁବକ ଗୋଷ୍ଠୀ ଯୋଉ ଲୋକ ଅଛନ୍ତି ସେମାନେ ହିଁ ସବୁବେଳେ ପାଇଁ ସଂକ୍ରମଣ କ୍ୟାରି କରନ୍ତି, ଯୋଉମାନଙ୍କୁ ଆସିମ୍ପଟୋମାଟିକ ଇନଫେକ୍ସନ ଥାଏ, କ୍ୟାରିୟର ଥାନ୍ତି, ଏବଂ ସେମାନେ ଘରକୁ ଯାଇକି ତାଙ୍କର ଛୋଟ ପିଲା ହେଲେ କିମ୍ବା ବୃଦ୍ଧ ବାପା ମା ହେଲେ ସେମାନଙ୍କୁ ସଂକ୍ରମଣ ଦିଅନ୍ତି, ଯାହାଫଳରେ ସେମାନେ ଗୁରୁତ୍ୱ ହେବା ଆଶଙ୍କା ରହୁଛି। କାହିଁକିନା ଏବେ ଯୋଉ ବି ଭ୍ୟାରିଏଣ୍ଟ ଆମେ ଦେଖୁଛେ, H3N2 ହଉ କିମ୍ବା କୋଭିଡର XBB.1.16 ହଉ, ପ୍ରାୟତଃ ଆମେ ଦେଖୁଛେ ଏ ଯୋଉ ବୃଦ୍ଧ ବୟସ୍କ ବ୍ୟକ୍ତି ରହିଲେ କିମ୍ବା ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି ସେମାନେ ଟିକେ ଗୁରୁତର ହେବା ଆଶଙ୍କା ରହୁଛି। ଅନ୍ୟାନ୍ୟ ବ୍ୟକ୍ତି ସେମିତି ଏତେ ଗୁରୁତ୍ୱ ନ ହେଇପାରନ୍ତି, ବଟ୍ ସେମାନଙ୍କ କ୍ଷେତ୍ରରେ ଟିକେ ସିମ୍ପଟମ୍ସ କିମ୍ବା ରୋଗ ଅଧିକ ହେବାର ଆଶଙ୍କା ରହୁଛି। ତେଣୁ ଏ ଜିନିଷକୁ ସମସ୍ତେ ଏବେଠୁ ଜାଣିବା ଦରକାର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଯୋଉମାନେ ସଂକ୍ରମିତ ହଉଛନ୍ତି ସେମାନେ ପ୍ରଥମେ ଆଇସୋଲେଟ୍ କିମ୍ବା କ୍ୱାରେଣ୍ଟାଇନ୍ ହେଇ ରୁହନ୍ତୁ, କାହିଁକିନା ସେଇମାନେ ହିଁ ଗୋଟେ ସଂକ୍ରମଣର ଗୋଟେ ମୂଳ ଚେନ୍, ସେଇମାନେ ହିଁ ଚେନ୍ଟାକୁ ଧୀରେ ଧୀରେ ସ୍ପ୍ରେଡ୍ କରନ୍ତି। ତ ସେମାନେ ବାହାରକୁ ଯିବେ, ବାହାରେ ବୁଲିବେ, ମାସ୍କ ପିନ୍ଧିବେନି, ତ ନିହାତି ଭାବରେ ଗୋଟେ ଲୋକ 15-20 ଲୋକଙ୍କୁ ସଂକ୍ରମଣ କରିବାର ବି ଆଶଙ୍କା ରହୁଛି। ତେଣୁ ଯୋଉମାନଙ୍କୁ ସିମ୍ପଟମ୍ସ ଆସୁଛି, ଜ୍ୱର, ଥଣ୍ଡା, ଖାସ ସିମ୍ପଟମ୍ସ ଆସିଯାଉଛି, ସେମାନେ ଘରେ ରୁହନ୍ତୁ। ହୋମ୍ ଆଇସୋଲେସନ, କ୍ୱାରେଣ୍ଟାଇନ୍ ଯୋଉ ସବୁ ଶବ୍ଦ ଗୁଡାକୁ ଆମେ କିଛି ଦିନ ହେଲା ପାଶୋରି ଯାଇଥିଲେ, ତାକୁ ପୁଣି ଥରେ ଆଉ ଥରେ ମନେ ପକେଇବା ସମୟ ଆସିଯାଇଛି। ତେଣୁ ସିମ୍ପଟମ୍ସ ଆସିଲା ଭିତରେ ଆପଣ ଘରେ ରୁହନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଆପଣ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ବାରମ୍ବାର ସମସ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞ କହି ଆସିଛନ୍ତି, unnecessary over the counter medicine store ଯାଇ ମନ ଇଚ୍ଛା ଆଣ୍ଟିବାୟୋଟିକ ଖାଇଦେବା କିମ୍ବା ମନ ଇଚ୍ଛା କୌଣସି ଷ୍ଟିରଏଡ କିମ୍ବା ଅନ୍ୟାନ୍ୟ ମେଡିସିନ ଖାଇଦେବା ବନ୍ଦ କରନ୍ତୁ। ସେ ଦ୍ୱାରା ଆଗକୁ ଆହୁରି ଅନେକ ବିପଦ ବି ଆସିପାରେ। ତେଣୁ ଜଷ୍ଟ ଆପଣ ସିମ୍ପଟୋମାଟିକ ଟ୍ରିଟମେଣ୍ଟ ନିଅନ୍ତୁ। ଯେମିତି ମୁଁ କହିଲି, ବହୁତ ଜାଗାରେ 97, 98% କେସେସରେ ବହୁତ କିଛି ମାରାତ୍ମକ ହଉନି, କାହିଁକିନା ଆମେ ସବୁ ଭ୍ୟାକ୍ସିନ ନେଇସାରିଛେ, ଆମ ପାଖରେ ହାଇବ୍ରିଡ ଇମ୍ୟୁନିଟି ଅଛି, ଆଣ୍ଟିବଡି ଯଥେଷ୍ଟ ମାତ୍ରାରେ ଅଛି। ତେଣୁ ଆମେ ଏ ଭାଇରସକୁ, ଏ ଭ୍ୟାରିଏଣ୍ଟକୁ ଲଢେଇ କରିପାରିବା, ଆରାମରେ ଲହରୀକୁ ଆମେ ମୁକାବିଲା କରିପାରିବା। ଖାଲି ଆମକୁ ଧୈର୍ଯ୍ୟର ସହିତ, ପ୍ୟାନିକ ନ ହୋଇ ଧୈର୍ଯ୍ୟ ସହିତ ମୁକାବିଲା କରିବାର ଅଛି। ଯୋଉ ସବୁ ପଦକ୍ଷେପ, ଯୋଉ ପ୍ରିଭେଣ୍ଟିଭ ଷ୍ଟେପ ଆମେ ଭୁଲି ଯାଇଥିଲେ, ସେଗୁଡାକୁ ଆମେ ମନେ ପକେଇ କେମିତି ତାକୁ ଆମେ ମୁକାବିଲା କରିବା, ସେଇଟାରେ ଏବେ ସମୟ ପଳେଇ ଆସିଛି। ତେଣୁ ବେଶୀ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମେ ବି ତ ବହୁତ ବହୁତ ବଡ ବଡ ପିକ୍ ବି ଆମେ ଦେଖିଛେ। ତେଣୁ ଦୈନିକ 3000 ସଂକ୍ରମଣ ଆଜି କ୍ରସ୍ କରିଛି। ତ ସେଥିପାଇଁ ଏବେଠୁ ଯଦି ଆମେ ସତର୍କ ହେଇଯିବା, ନିହାତି ଭାବରେ ଏ ଭ୍ୟାରିଆଣ୍ଟ ହଉ କିମ୍ବା ଏ ଯୋଉ ଗୋଟେ ଆଶଙ୍କା ରହୁଛି ଗୋଟେ ମିନି ଚତୁର୍ଥ ଲହରୀର, ତାକୁ ବି ବହୁତ ଭଲ ଭାବରେ ମୁକାବିଲା କରିପାରିବା।
ବହୁତ ବହୁତ ଧନ୍ୟବାଦ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ।